ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଳଗୋବିନ୍ଧା ପଞ୍ଚାୟତ ସମାଜସେବୀ ଏବଂ ସମ୍ଭାବନା ପରିବାର ସଂଗଠନର ସମ୍ପାଦକ ସପନ ନାୟକ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଆଜି ଆମ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶା ସପନ ନାୟକଙ୍କ ପାଇଁ ଗର୍ବିତ। କୋଭିଡ-19 ସମୟରେ ସେ ଜଣେ ଆଗଧାଡ଼ିର ସମାଜସେବୀ ରୂପେ ପରିଚୟ ସୃଷ୍ଟି କରିବା ସହିତ ଅନେକ ସମ୍ମାନ ଓ ପ୍ରଶଂସା ସାଉଁଟିଥିଲେ। ଦେଶ ବିଦେଶରେ ଥିବା ମହାନ ଜନନାୟକ ଓ ସେଲିବ୍ରିଟିଙ୍କ ତରଭୁଜରେ ଚିତ୍ର କରି ବିଭିନ୍ନ ସଂଗଠନ ଦ୍ୱାରା ପ୍ରଶଂସା ପାଇବା ସହିତ ଓଡ଼ିଶାର ସେଲିବ୍ରିଟି ଶ୍ରୀତମ ଦାସ, ସବ୍ୟସାଚୀ ମିଶ୍ର ଓ ଧର୍ମେନ୍ଦ୍ର ପ୍ରଧାନଙ୍କର ହୃଦୟକୁ ମଧ୍ୟ ଛୁଇଁ ପାରିଥିଲେ। ଆଜି ଏକ ନିଆରା ଢଙ୍ଗରେ ବେଙ୍ଗାଲୁରୁଠାରେ ଏକ 5 ଷ୍ଟାର କ୍ଲର୍କ ଇନ୍ ହୋଟେଲର ଫ୍ରି ଓପନିଂ ପାର୍ଟିରେ ଡିନର ବଫେରେ ସାରା ଓଡ଼ିଶାର ଚଳଚ୍ଚିତ୍ର କଳାକାର ଏବଂ ଓଡ଼ିଶାର ବଡ଼ ବଡ଼ ଜନନାୟକ, ଯେଉଁମାନେ ସପନ ନାୟକଙ୍କ ଜୀବନର ଆଇଡଲ୍ ଅଛନ୍ତି, ସେହିମାନଙ୍କର ଛବି ତରଭୁଜରେ ଚିତ୍ର କରି ବଫେଟିକୁ ସଜାଇଥିଲେ। ବଫେରେ ଅତି ସୁନ୍ଦର ଭାବରେ ସଜାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେଥିପାଇଁ ସେହି ହୋଟେଲ ମାଲିକ ପାର୍ଟିରେ ଯୋଗ ଦେଇଥିବା ଅତିଥିମାନେ ବହୁତ ପ୍ରଶଂସା କରିଥିଲେ ଏବଂ ସେହି କ୍ଲର୍କ ଇନ୍ ହୋଟେଲରେ ଭିଆଇପି ମିଷ୍ଟର ରାହୁଲ ବାନାର୍ଜୀଙ୍କ ଛବି ମଧ୍ୟ ତରଭୁଜରେ ତିଆରି କରାଯାଇଥିଲା। ସେଥିପାଇଁ ହୋଟେଲର କର୍ମଚାରୀମାନେ ଖୁସି ହୋଇ ପ୍ରଶଂସା ନ କରି ରହିପାରିନଥିଲେ। ସୁଭାଷ ବୋଷ, ଏପିଜେ ଅବଦୁଲ କଲାମ, ଅଟଳ ବିହାରୀ ବାଜପେୟୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଓଡ଼ିଶାର ଗୋପବନ୍ଧୁ ଦାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଶ୍ରୀତମ ଦାସ, ଦୀପକ ପରିଡ଼ା, ବବି ଦାସ, ମୁକ୍ତିକାନ୍ତ ମଣ୍ଡଳ ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର ଛବି ତିଆରି କରି ସଜାଯାଇଥିଲେ। ଏବଂ ଗେଷ୍ଟମାନଙ୍କୁ ସମସ୍ତ ଛବିର ଥିବା ବ୍ୟକ୍ତିବିଶେଷଙ୍କ ପରିଚୟ ପ୍ରଦାନ କରିଥିଲେ। ସପନ ନାୟକ ଦୀର୍ଘ 16 ବର୍ଷ ହେଲାଣି ସେ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ଜବ୍ କରି ଆସୁଛନ୍ତି। ଯେତେବେଳେ ସେ ବିଦେଶ ଯାଆନ୍ତି, ସେଠି ମଧ୍ୟ ଅନାଥ ପିଲାଙ୍କୁ ପାଠପଢ଼ାରେ ସାହାଯ୍ୟ କରନ୍ତି। ସେ ସବୁବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହାନ୍ତି। ଛୁଟିରେ ଘରକୁ ଆସିଲେ ଗରିବ ଲୋକଙ୍କ ବିକାଶ ପାଇଁ ହାତ ବଢ଼ାଇଥାନ୍ତି। ସେ ତରଭୁଜରେ ଛବି ତିଆରି କରି କଳା ଆଜି ଓଡ଼ିଶାବାସୀଙ୍କ ହୃଦୟକୁ ସ୍ପର୍ଶ କରିବା ସହିତ ସମଗ୍ର ଦେଶ ଯୁବପିଢ଼ିଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ଭାଇ ନମସ୍କାର, ମୋ ନାଁ ସପନ ନାୟକ। ମୋ ଘର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରସିଂହପୁର। ମୁଁ ଏଠି ବେଙ୍ଗଲୋରରେ କ୍ଲାର୍କସ୍ ଇନ୍ ହୋଟେଲରେ ଏକ୍ଜିଟ୍ ସେଫ୍ରେ କାମ କରୁଛି। ଆପଣ ଦେଖିପାରୁଛନ୍ତି କାର୍ଭିଂ ନାଇଫ୍, ତରଭୁଜ, ୱାଟରମେଲନ୍ ଅଛି। ମୁଁ ଆଜି ଓଡ଼ିଶାର ହ୍ୟାଣ୍ଡସମ୍ ଚକୋଲେଟ୍ ହିରୋ, ଯିଏ ବଲିଉଡ଼ ଅମୀର ଖାନ ଠାରୁ ଅଧିକ ସୁନ୍ଦର ଲାଗନ୍ତି, ଯାହାର ଆଲବମ୍ ଗୀତ ଶୁଣିଲେ ଭୁଲି ଯାଇଥିବା ପ୍ରେମିକା ଆଉ ଥରେ ପୁଣି ଭଲ ପାଇ ବସେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୀପକ ପରିଡ଼ା ସାର୍। ତାଙ୍କର ଏଇ କମ୍ପ୍ୟୁଟର ଯେଉଁ ଦେଖାଯାଉଥିବା ଛବିଟି ମୁଁ ଏଇ ତରଭୁଜରେ ତିଆରି କରି ତାଙ୍କୁ, ଦୀପକ ଭାଇଙ୍କୁ ମୁଁ ଅନୁରୋଧ କରିବି, ସାର୍ ଓଡ଼ିଶାବାସୀଙ୍କ ତରଫରୁ ବି ଅନୁରୋଧ କରିବି। ମୁଁ ଆଶା କରୁଛି ସେ ନିଶ୍ଚିନ୍ତ ଆମ ଅନୁରୋଧକୁ ରକ୍ଷା କରିବେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଓଡ଼ିଆ ହିରୋ ଦୀପକ ପରିଡ଼ା ଓ ଶ୍ରୀତମ ଦାସ ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଶଂସା କରିଥିଲେ। ଏହା ଆମ ଜିଲ୍ଲା ଭଦ୍ରକ ପାଇଁ ନୁହେଁ, ଆମ ଓଡ଼ିଶା ମାଟି ପାଇଁ ମଧ୍ୟ ଗର୍ବ ଏବଂ ଗୌରବ। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।